ସରିଲା ପଶ୍ଚିମବଙ୍ଗରେ ଦିଦିଙ୍କ ଖେଳ। 2027ରେ ବିଜେପିର ଲକ୍ଷ୍ୟ ପଞ୍ଜାବ ମିଶନ। ଚର୍ଚ୍ଚାରେ ମକ୍କି କି ରୋଟି ସୋରଷୋ କା ଶାଗ। ଫୋକସରେ ରହିବେ ଯୁବ ଭୋଟର। ନିଶାମୁକ୍ତ ପଞ୍ଜାବକୁ ମୁଦା କରି ଲଢ଼ିବ ଦଳ। ଲଢ଼େଇରେ ଶକ୍ତି ସାଜିବେ ଆପ୍ ଛାଡ଼ିଥିବା ସାଂସଦ। ପଶ୍ଚିମବଙ୍ଗରେ ବିପୁଳ ବିଜୟ ଏବଂ ବିରୋଧୀ ଦଳର ଶକ୍ତିଶାଳୀ ନେତ୍ରୀ ମମତା ବାନାର୍ଜୀ ଏବଂ ତାଙ୍କ ଦଳ ଟିଏମ୍ସିର ପରାଜୟ ପରେ 2027ରେ ବିଜେପିର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ପଞ୍ଜାବ ବିଧାନସଭା ନିର୍ବାଚନ। ଆପଣମାନେ ଦେଖୁଥିବେ ଯେ ବର୍ତ୍ତମାନ ବିଜେପି ଯେଉଁ ରାଜ୍ୟକୁ ଫୋକସ୍ କରୁଛି, ସେହି ରାଜ୍ୟରେ ନିଜର ସରକାର ଗଠନ କରୁଛି। ସେପଟରେ ନୀତିନ ନବୀନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେବା ପରେ ଗୋଟେ ପରେ ଗୋଟେ ରାଜ୍ୟ ଜୟ କରୁଛି ବିଜେପି। କାରଣ ପଶ୍ଚିମବଙ୍ଗ, ଆସାମ ଓ ପୁଡୁଚେରୀରେ ବିଜେପିର କମାଣ୍ଡ ପ୍ରଦର୍ଶନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ବଜନୀନ ଭାବରେ ନୀତିନ ନବୀନଙ୍କ ନେତୃତ୍ୱକୁ ଶ୍ରେୟ ଦେଇଛନ୍ତି। ଏପରିକି ମୋଦି ନିଜେ ସ୍ୱାଗତ ହେବା ପରିବର୍ତ୍ତେ ନୀତିନ ନବୀନଙ୍କୁ ମାଳା ପିନ୍ଧାଇଛନ୍ତି। ସେହିପରି ପଞ୍ଜାବ ନିର୍ବାଚନକୁ ଆଖି ଆଗରେ ରଖି ନୀତିନ ନବୀନ କିଛି ନୂଆ ରଣନୀତି ପ୍ରସ୍ତୁତ କରିପାରନ୍ତି। ଦେଖିବାକୁ ଗଲେ ପଞ୍ଜାବରେ ବର୍ତ୍ତମାନ କୌଣସି ଦୃଢ଼ ବିରୋଧୀ ଦଳ ନାହାନ୍ତି, କାରଣ କଂଗ୍ରେସ ମଧ୍ୟରେ କନ୍ଦଳ ଚାଲିଥିବା ବେଳେ ସବୁଠାରୁ ଶକ୍ତିଶାଳୀ ଶିରୋମଣି ଅକାଳୀ ଦଳ ଏବେ ଦୁର୍ବଳ ହୋଇଯାଇଛି। ଶାସନରେ ଥିବା ଆପ୍ ସରକାର ବିଷୟରେ ଅନେକ ପ୍ରଶ୍ନ ଉଠୁଛି, କାରଣ 7 ସାଂସଦ ଦଳ ଛାଡ଼ି ବିଜେପିରେ ମିଶିବା ପରେ ବିଜେପିର ମନୋବଳ ବୃଦ୍ଧି ପାଇଛି। ସେମିତିରେ ପଞ୍ଜାବରେ ବିଜେପିର ଭୋଟ ଅଂଶ 2019 ଅପେକ୍ଷା 2024ରେ ଦ୍ୱିଗୁଣିତ ହୋଇଛି। ତେଣୁ ବିଜେପି ଏବେ ଏହି ରାଜ୍ୟକୁ ଏକ ପ୍ରମୁଖ ରାଜନୈତିକ ସୁଯୋଗ ଭାବରେ ଦେଖୁଛି। ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାଷ୍ଟ୍ରୀୟ ସମ୍ପାଦକ ତାଜିନ୍ଦର ବାଗା ସୋସିଆଲ ମିଡିଆ ଏକ୍ସରେ ଦୁଇଟି ପୋଷ୍ଟର ସେୟାର କରିଛନ୍ତି। ଗୋଟିଏ ପୋଷ୍ଟରରେ 2026 ଝାଲମୁଢ଼ି ଚିତ୍ର ରହିଛି ଏବଂ ଅନ୍ୟଟିରେ 2027 ମକ୍କି କି ରୋଟି ସରସୋ କା ଶାଗ ଲେଖାଯାଇଛି। କାରଣ ପଶ୍ଚିମବଙ୍ଗ ନିର୍ବାଚନ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ମୋଦି ଝାରଗ୍ରାମର ଏକ ଦୋକାନରୁ ଝାଲମୁଢ଼ି କିଣି ଖାଇଥିଲେ। ସେହିପରି ମକା ରୋଟି ଏବଂ ସୋରିଷ ଶାଗର ଉଲ୍ଲେଖ ହିଁ ପଞ୍ଜାବ ମାଟିର ସୁଗନ୍ଧକୁ ଉଜାଗର କରିଥାଏ। ଏପରି ସ୍ଥଳେ ବାଗା ନିର୍ବାଚନୀ ପରିବେଶ ସୃଷ୍ଟି କରିବା ପାଇଁ ତାଙ୍କର ପ୍ରୟାସ ଆରମ୍ଭ କରିଛନ୍ତି। ତେବେ ବିଜେପି ଯୁବ ଭୋଟରଙ୍କୁ ଆଖି ଆଗରେ ରଖି ନିଶାମୁକ୍ତ ପଞ୍ଜାବକୁ ନିଜର ପ୍ରାଥମିକ ପ୍ରସଙ୍ଗ କରି ଏହାକୁ ଏକ ନୈତିକ ଏବଂ ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହାର କରିବାକୁ ଚାହୁଁଛି। କିନ୍ତୁ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ବିଜେପିର ସମ୍ଭାବନାକୁ ଖାରଜ କରି ଚାଷୀ ପ୍ରତିବାଦ ସମୟରେ ଦଳର ଆଭିମୁଖ୍ୟକୁ ଏକ ସ୍ଥାୟୀ ରାଜନୈତିକ ଦାୟିତ୍ୱ ବୋଲି ଦର୍ଶାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା 2027 ପଞ୍ଜାବ ବିଧାନସଭା ନିର୍ବାଚନରେ ସରକାର ଗଢ଼ିବାକୁ କେତେ ସକ୍ଷମ ହେଉଛି BJP। Bureau report, Reporters Today.